ଆବୁଏ ହାତୁରେ ଆବୁଏ ରାଜ, ଆମେ ଜାଣିବା ଆମ ଅଧିକାର। ଏହି ପ୍ରସଙ୍ଗକୁ ନେଇ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମଣ୍ଡଳଝରୀ ଗ୍ରାମରେ ଅନୁଷ୍ଠିତ ହେଲା ବିରାଟ ପେସା ଗ୍ରାମ ସଭା। ଯୋଗ ଦେଲେ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ପେସା ସଂଯୋଜକମାନଙ୍କ ସହ ପ୍ରାୟ 2000ରୁ ଉର୍ଦ୍ଧ୍ୱ ଜନଜାତିର ପୁରୁଷ ଓ ମହିଳା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେଶଡିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମଣ୍ଡଳଝରୀ ଗ୍ରାମରେ 4 ତାରିଖ ଶୁକ୍ରବାର ଦିନ ଏକ ବିରାଟ ପେସା ଗ୍ରାମ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପେସା ଗ୍ରାମ ସଭାରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ପେସା ସଂଯୋଜକ ଦୁଲାରାମ ମୁର୍ମୁ ଯୋଗ ଦେଇ ପେସା ଆଇନ 1996 ଆକ୍ଟ 244 କ୍ଲଜ୍ 1 ଧାରା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ଲୋକେ ଏହାର ସୁବିଧା ସୁଯୋଗ କେମିତି ପାଇବେ, ସେ ବିଷୟରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ବୁଢ଼ାନ ମୁର୍ମୁ ଏବଂ ରାବଣେଶ୍ୱର ହାଁସଦା ଯୋଗ ଦେଇ ପ୍ରତି ଗ୍ରାମ ସଭାରେ ଲୋକମାନଙ୍କର ପରମ୍ପରା, ପ୍ରଥା ସମୂହ, ସାଂସ୍କୃତିକ ଅସ୍ମିତା, ଗଠ ସମ୍ପଦ ସମୂହ ଏବଂ ବିବାଦ ମୀମାଂସା, ପ୍ରଥା ସିଦ୍ଧିର ସୁରକ୍ଷା ଏବଂ ପରିରକ୍ଷଣ ପାଇଁ ଗ୍ରାମସଭା କ୍ଷମତା ପ୍ରାପ୍ତ ରହିବ ବୋଲି ବକ୍ତବ୍ୟ ରଖିଥିଲେ। ଏହି ପେସା ଗ୍ରାମ ସଭାରେ ଠାକୁରମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ପେସା ସଂଯୋଜକମାନେ ଯୋଗ ଦେଇଥିଲେ। ଶୁକ୍ରବାର ଦିନ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମଣ୍ଡଳଝରୀ ଗ୍ରାମ ସମେତ ଚିରୁପଦା, ପୁରୁଣାପାଣି, କେଶଡିଆ, ମିଟୁଆଣି, ବଡ଼ବାଲିପଶି ଏବଂ ଦୂରଦୂରାନ୍ତରରୁ ପ୍ରାୟ 2000ରୁ ଅଧିକ ଜନଜାତିର ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ସଫଳ ପରିଚାଳନାରେ ସାଧୁଚରଣ ବଦ୍ରା, ଗଣେଶ ରାମସିଂକୁ, ପାତର ସୁଣ୍ଡି, ଗାର୍ଦି ସୁଣ୍ଡି, ତୁରାମ ଦରେଇ, ଶ୍ୟାମଚରଣ ହୋ, ନିଜାମ ସିଂକୁ ପ୍ରମୁଖ ଭରପୁର ସହଯୋଗ କରିଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.